ସମସ୍ୟାଘେରରେ ରାଇରଙ୍ଗପୁର ସହରସ୍ଥ ମୁଖ୍ୟ କଚେରୀ ପରିବା ମାର୍କେଟ। ରାଇରଙ୍ଗପୁର ସହରସ୍ଥ ମୁଖ୍ୟ କଚେରୀ ପରିବା ମାର୍କେଟରେ ପରିବା ବିକାଳୀମାନଙ୍କର ଦୁଃଖ କହିଲେ ନ ସରେ। ଏଠାରେ ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କ ପାଇଁ ପିଣ୍ଡିଟିଏ କରାଗଲା, ମାତ୍ର ବର୍ଷେ ଉପରେ ହେଲାଣି ଉପର ଛାଉଣିଟିଏ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏମାନେ ଖରା, ବର୍ଷା ଓ କାକରରେ ଖୋଲା ଆକାଶ ତଳେ ପରିବା ବିକ୍ରି କରି ଆସୁଛନ୍ତି। ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦେଖାଯାଉନାହିଁ।
ସୋରେନ। ମୋ ନାଁ ହେଉଛି ସାଉନା ସୋରେନ। ଆମ ଗାଁ ହେଉଛି ମୁର୍ଗାଘୁଟୁ। ମୁଁ ଏତେ ଦିନ କଚେରୀ ମାର୍କେଟରେ ବହୁତ ଦିନ ବେପାର କଲି, ତ ଛାଉଣି ଥରେ ବି ହେଇନାହିଁ। ତ ଏବେ ବି ସବୁ ପିଣ୍ଡି କରିଦେଇଛନ୍ତି, ଲେକିନ୍ ଛାଉଣି ହେଇନାହିଁ। ସେଇ ହିସାବରେ ଆମେ ମାସକୁ ଫାସକୁ କିଛି ଦେଉନାହିଁ, ସେଇଟା ହିଁ ମୁଁ କହୁଛି। ଆଉ ସେତିକିରେ ମୁଁ ସମାପ୍ତ।
ନା, ଉପରଟା ହଉନି ଆମର।
ଉପରଟା ଜବ ତକ ଆମର ଛାଉଣି ହେବ ନାହିଁ, ତବ ତକ ଆମେ ମାସୁଲ ଦେବୁ ନାହିଁ, ସେଇଟା ମୁଁ କହୁଛି।
ଆମେ ବହୁତ ଅସୁବିଧା।
ଆମେ ବହୁତ ଅସୁବିଧାରେ ଅଛୁ। ପାଣି ହେଉଛି, ବର୍ଷା ହେଉଛି।
ଖରାରେ ଆଜି ଆମର ବେପାରୀ ଗୋଟେ
ଆଜ୍ଞା, ବେପାର ବି ଆମର କିଛି ହେଉନାହିଁ।
ଆମର ବେପାରୀ ଗୋଟେ ପୋଡ଼ି ଯାଇଛି ଆଜି।
ବେପାରୀ ଗୋଟେ ଛାଉଣି ଇଏ ତିରପାଲ ବାନ୍ଧିବା ଟାଇମ୍ରେ ପଡ଼ିଗଲା, ସେଇ ହିସାବରେ ହସ୍ପିଟାଲରେ ଆଡ଼ମିସନ୍ ହେଇଯାଇଛି।
ହସ୍ପିଟାଲ ଆଡମିସନ।
ତ ସେଇ ହିସାବରେ ଆମେ କହୁଛୁ, ଛାଉଣି ହେଇଗଲେ ଆମେ ନିଜେ
ଉପକୃତ ହେବା।
ଉପକୃତ ହେବା।
ᱤᱧ ᱟᱢ ᱢᱩᱨᱜᱟᱹ ᱧᱩᱛᱩᱢ ᱱᱤᱵᱟᱹᱭ ᱥᱚᱨᱮᱱ᱾ ᱟᱨ ᱱᱚᱰᱮ ᱪᱮᱫ ᱚᱥᱩᱵᱤᱫᱷᱟ ᱵᱟᱹᱱᱩᱜᱼᱟ᱾ ᱟᱞᱮ ᱚᱥᱩᱵᱤᱫᱷᱟᱜ ᱠᱟᱱᱟᱞᱮ, ᱱᱚᱰᱮ ᱪᱟᱣᱲᱤ ᱯᱷᱟᱣᱲᱤ ᱪᱮᱫ ᱦᱚᱸ ᱵᱟᱹᱱᱩᱜᱼᱟ᱾ ᱟᱨ ᱱᱚᱰᱮ ᱠᱟᱪᱨᱟ ᱯᱮᱨᱮᱡ ᱟᱠᱟᱱᱟ᱾
ଉପରେ ଛାତ ନାହିଁ।
ᱟᱨ ᱩᱯᱨᱮ ᱪᱷᱟᱛᱚ ନାହିଁ।
ବହୁତ ଅସୁବିଧା ହଉଛନ୍ତି।
ବହୁତ ଅସୁବିଧା ହେଉଛି। ଡ୍ରେନ୍ ଫ୍ରେନ୍ ବି ବହୁତ କଚଡ଼ା ହେଇଛି ଆଉ।
ଲେଡ଼ିଜ୍ ଆସିଲେ ବହୁତ ହଇରାଣ ହଉଛନ୍ତି।
ହଁ, ବହୁତ ହଇରାଣ ହେଉଛନ୍ତି। ପରିଷ୍କାର ଜାଗା ନାହିଁ, ମାନେ କଚଡ଼ା ଭର୍ତ୍ତି ହେଇଛି।
ମ୍ୟୁନିସିପାଲିଟିକୁ ତୁମକୁ କେବେ କହିଥିଲ ଯାଇକରି?
ହଁ, କୁହାହେଇଛି ଆଜ୍ଞା, ସେଇମାନେ ମାନିଲେନି।
ଲେଖିକି ଦିଆହେଇଛି।
ଆଉ ନାହିଁ।
ଲେଖିକି ଦେଇଥିଲ ଯେ କେବେ ଲେଖିକି ଦେଇଥିଲ?
ବର୍ଷେ ଖଣ୍ଡେ ହେଲାଣି।
ଇଲେକ୍ସନ ଆଗରୁ।
ଇଲେକ୍ସନ ଆଗରୁ। ଠିକ୍ ଅଛି।
କଲେ ନା କଡ଼ପ ଲାଗିଛି।
ପୁଣି ଏଠାରେ ଶୌଚାଳୟ ଅଛି, କିନ୍ତୁ ପାଣି ସୁବିଧା ନାହିଁ। ଏଠାରେ ଥିବା ଡ୍ରେନ୍ ଗୁଡ଼ିକ ସଠିକ୍ ଭାବରେ ସଫା ମଧ୍ୟ ହେଉନାହିଁ। ଅଳିଆ ଆବର୍ଜନା ଏଣେ ତେଣେ ପଡ଼ି ରହିଛି, ମାତ୍ର ପରିଷ୍କାର ପରିଚ୍ଛନ୍ନ କରାଯାଉନାହିଁ। ତେଣୁ ଅଳିଆ ଆବର୍ଜନା ଯୋଗୁଁ ନାଳ ନର୍ଦ୍ଦମା ଗୁଡ଼ିକ ଦୁର୍ଗନ୍ଧ ବାସୁଛି, ଯାହାଫଳରେ ପରିବେଶ ଦୁଃସହ୍ୟ ହୋଇପଡ଼ିଛି। ପୁଣି ଜଣାପଡ଼ିଛି, ଜଣେ ପରିବା ବିକାଳି ପିଣ୍ଡି ଉପରେ ତିରପାଲ ବାନ୍ଧୁ ବାନ୍ଧୁ ଖସି ପଡ଼ିଯାଇଥିଲେ। ଏହି ପରିପ୍ରେକ୍ଷୀରେ ଉପର ଛାଉଣି, ପାଣି ସମସ୍ୟା, ଅଳିଆ ଆବର୍ଜନା ସଫାସୁତୁରା ଓ ଡ୍ରେନ୍କୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ସେମାନଙ୍କ ମଧ୍ୟରେ ଅମୂଲ୍ୟଚରଣ ବେହେରା, ଗୋବିନ୍ଦ ଦାସ, ରାଜାରାମ ମହାନ୍ତ, ସପନ ଦାସ, ସାଗର ସାହୁ, ସାଉନା ସୋରେନ, ବ୍ରିଜେଶ ପଢ଼ିହାରୀ, ରକି ଖାନ, ରଜନୀକାନ୍ତ ବେହେରା, ଶିବ କୈବର୍ତ୍ତ, ସଚିନ୍ଦ୍ର ଗିରି ଓ ନିମାଇ ସୋରେନ ପ୍ରମୁଖ। ଏ ଦିଗରେ ପ୍ରଶାସନ ଯଥାଶୀଘ୍ର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଲେ ପରିବା ବିକାଳୀମାନଙ୍କର ଦୁଃଖ ଦୂର ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।